25 ବର୍ଷ ଶାସନ କଲେ ଯେଉଁମାନେ, ସେଇ ସମୟରେ ତାର ଆଉ ଅନ୍ୟ ଉପାୟ କରିବାର ଥିଲା। ଆଜି ଯାହା ବି ଅଛି, ମାନେ ପାଣି ହିଁ ପାଣି ଦେଖାଯାଉଛି, ଆଉ କିଛି ଦେଖାଯାଉନି। କର୍ତ୍ତବ୍ୟ କରିବାର ବିଚାର ଉପରେ ଏବଂ ଯାହା ବି ହେବ ଦଳ ନିଷ୍ପତ୍ତି କ୍ରମେ ସିଦ୍ଧାନ୍ତ ହେବ, ସେଟାକୁ ଆମେ ସ୍ୱାଗତ ଜଣାଉଛୁ। ଏହା ଯାହା ହେବ ରାଜ୍ୟ ନେତୃତ୍ୱ ଏବଂ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି କାର୍ଯ୍ୟ କରାଯିବ, ସେ ବିଷୟରେ ସରକାରକୁ ଜଣାଥିବ। ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଉ ବୈଠକ ହେବ, ବୈଠକ ପରେ ଯେଉଁଭଳି ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ସମସ୍ତେ
ଲକ୍ଷ୍ମଣ ବାଗ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଲେ, ଦଳକୁ ଗୋଟିଏ ମାନେ ବଡ ଆଚିଭମେଣ୍ଟ ଦେଲେ, କିଛି ଆଶା ଅଛି?
ସେଟା ମୋର ନୁହଁ ଆଜ୍ଞା, କଣ୍ଟାବାଞ୍ଜି ବାସୀଙ୍କର। ଆଜି ଯାହା ବି ଯୋଉଟା ବି ହେବ, ନିଶ୍ଚିତ ଭାବରେ ଦଳର ନିଷ୍ପତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କର ସିଦ୍ଧାନ୍ତ କ୍ରମେ ହେବ। ତାଙ୍କ ଉପରେ ଦାୟିତ୍ୱ ଅଛି, ସେ ଓଡ଼ିଶାକୁ କେମିତି ଚଳେଇବେ କମିଟିକୁ ନେଇକି।
ପଶ୍ଚିମ ଓଡ଼ିଶାର ବିଜେପି ଗଡ଼ ଯଦିଓ କୁହାଯାଉଛି, କଣ୍ଟାବାଞ୍ଜି କଥା କହୁଛନ୍ତି ଆପଣ, ସେଠି ବିଧାୟକ ପ୍ରଦର୍ଶନକୁ ନେଇ ମଧ୍ୟ ଚର୍ଚ୍ଚା ହଉଛି। ଏଇ ଆଶା କଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, ଆପଣଙ୍କ ନାଁ ମଧ୍ୟ ଆସେ, କଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଯୋଉ ଭଳିଆ କାର୍ଯ୍ୟ କରିବା କଥା ଆମେ ଆମ କାର୍ଯ୍ୟ କରିସାରିଛୁ, ଆମର କର୍ତ୍ତବ୍ୟ ଆମେ କରିଚାଲିଛୁ। ଏଭଳି କର୍ତ୍ତବ୍ୟ କରିବାର ବିଚାର ଉପରେ ଏବଂ ଯାହା ବି ହେବ ଦଳ ନିଷ୍ପତ୍ତି କ୍ରମେ ସିଦ୍ଧାନ୍ତ ହେବ, ସେଟାକୁ ଆମେ ସ୍ୱାଗତ ଜଣାଉଛୁ।
ରିପୋର୍ଟ କାର୍ଡ ମାଗିଛନ୍ତି?
କାଇଁ ମତେ
ମାଗୁଛନ୍ତି ସମସ୍ତଙ୍କୁ ରିପୋର୍ଟ କାର୍ଡ, କେମିତି ପରଫର୍ମାନ୍ସ ଅଛି ଆପଣ ମାଗିଲେ?
ମତେ ବି ମୁଖ୍ୟ ସଭାପତି ଆଗରୁ ମାଗିଥିଲେ, ପଚାରିଥିଲେ କଣ କରୁଛ, କେମିତି ଚାଲିଛି। ଆମେ ଯାହା କରୁଛୁ ତାହା ପ୍ରେସ ମିଡିଆ ଦେଖୁଛି, ଯାହା କରୁଛୁ ଆମର ଫେସବୁକ୍, ହ୍ୱାଟ୍ସଅପ୍ ଦେଖାଯାଉଛି। ଆଉ ଯୋଉଟା ବି ହେଇଛି, ଆମେ ଯୋଉଟା କହୁଛୁ, ଯୋଉଟା କରିଛୁ।
ବିଧାୟକ ହିସାବରେ ଆପଣ ଗୁରୁତ୍ୱ ରହୁଛନ୍ତି, ଚର୍ଚ୍ଚା ଆଲୋଚନା ମଧ୍ୟ ହଉଛି, ମନ୍ତ୍ରିମଣ୍ଡଳ ସ୍ୱପ୍ନଶୀଳ ଭିତରେ ଆସୁଛି ମଧ୍ୟ, ଏ କଥା ଆଲୋଚନା ଭିତରେ ଆପଣଙ୍କ ନାଁ ମଧ୍ୟ ଆଗକୁ ଆସୁଛି।
ନିଶ୍ଚିତ ଭାବରେ ଚର୍ଚ୍ଚାରେ ଥାଇପାରେ, କିନ୍ତୁ ମୁଁ ତ ସେଭଳି କିଛି ଜାଣିନି।
କିନ୍ତୁ ଆପଣଙ୍କୁ ପୁରସ୍କାର ମିଳିବା ଦରକାର କି, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଆପଣ ହରେଇଛନ୍ତି, ଗୋଟେ ବଡ ଆଚିଭମେଣ୍ଟ ଦଳକୁ ଦେଇଛନ୍ତି?
ଏଇଟା
ବିଜେପି ଦଳରେ ସରପ୍ରାଇଜ ଥାଏ।
ସରପ୍ରାଇଜ ଦିଆଯାଇଛି, ଯିଏ ମୁଖ୍ୟମନ୍ତ୍ରୀଙ୍କୁ ହରେଇଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଆପଣ
ଯେ ବିରୋଧୀର ବଡ ନେତାଙ୍କୁ ହରେଇଥାନ୍ତି ତାଙ୍କୁ ଦିଆଯାଏ, କିନ୍ତୁ ଓଡିଶାରେ ଆମେ ସେମିତି ଦେଖିଲୁନି।
ଦେଖିବାକୁ ପାଇଲୁ।
ଏଇଟା ଦଳର ନିଷ୍ପତ୍ତି। ନିଶ୍ଚିତ ଭାବରେ ଯାହା ବି ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ହେବ। କିଛି ଦିନ ପରେ ଆପଣମାନେ ନିଶ୍ଚିତ ଭାବରେ ପଦାକୁ ଆସିବ, ଜାଣିବେ।
ମହାନଦୀ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନେତା କାଲି ଟ୍ୱିଟ୍ ମଧ୍ୟ କରିଛନ୍ତି, ଏକ୍ସରେ ଟ୍ୱିଟ୍ କରିଥିଲେ କି ଆଲୋଚନା ହବାର ଆବଶ୍ୟକତା କି କୋର୍ଟରୁ କାହିଁ ଘଟୁଛନ୍ତି, ଆପୋଷ ଆଲୋଚନା କଣ ସମାଧାନ ହବ, ତୁରନ୍ତ ଏହାର ସମାଧାନ ପାଇଁ କଣ ପଦକ୍ଷେପ ଲାଗିବ?
ଇଏ ଆମର ବରଗଡ଼ ମହାନଦୀ, ହୀରାକୁଦ ମହାନଦୀ ଜଳ ଭଣ୍ଡାର ଯୋଉଭଳି ଅଛି, ଯଦି ସେଇ ଜଳକୁ ରଖିବାର ତାର ବିଗତ 25 ବର୍ଷ ଶାସନ କଲେ ଯେଉଁମାନେ, ସେଇ ସମୟରେ ତାର ଆଉ ଅନ୍ୟ ଉପାୟ କରିବାର ଥିଲା। ଏବେ ମହାନଦୀରେ ଯେଉଁଭଳି ଜଳ ଆସୁଛି, ହୀରାକୁଦ ପ୍ରୋଜେକ୍ଟରେ ଯେଉଁଭଳି ଜଳ ସଂରକ୍ଷଣ ରହିଛି, ତାଠୁ ଆଉ କେତେ ରହିବା ଦରକାର? ଆଜି ଯାହା ବି ଅଛି, ମାନେ ପାଣି ହିଁ ପାଣି ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ଅଣମୌସୁମୀ ସମୟରେ ଅନେକ ସମସ୍ୟା ଦେଖିବାକୁ ମିଳେ, ତା ପାଇଁ କିଛି ଆପଣ ସରକାର କିଛି ବ୍ୟବସ୍ଥା କରିବେ କି?
ସରକାର ବ୍ୟବସ୍ଥା କରିବେ କି ଏ ବିଷୟରେ ଏମିତି କିଛି ନୁହଁ। ସରକାରକୁ ନଜରକୁ ଯୋଉଟା ଭଲ ଲାଗିବ, ନିଶ୍ଚିତ ଭାବରେ ସେହି କାର୍ଯ୍ୟ, ଯୋଉଟା ବିକାଶମୁଖୀ କାର୍ଯ୍ୟ ହେବ, ସେଇ ପ୍ରତି ସରକାରଙ୍କର ସବୁବେଳେ ନଜର ଅଛି।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.